ଯେଉଁ ପାରାଦେଶ ନର୍କର ପାତାଳର ସାଇଟରେ ଥିଲା, ସେଇ ପାରାଦେଶ ଏବେ ସ୍ଥାନାନ୍ତରଣ କରିକି ସ୍ୱର୍ଗଦ୍ୱାର ସ୍ୱର୍ଗ ଉଦ୍ୟାନରେ ଅଛି। ସେଇ ଉଦ୍ୟାନ ପର୍ଯ୍ୟନ୍ତ ସେ ଭ୍ରମଣ କଲେ। ସେଇ ଉଦ୍ୟାନ ପର୍ଯ୍ୟନ୍ତ ଯାଇ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ସେ ଦେଖିଅଛନ୍ତି। ପ୍ରଥମରେ ଯେଉଁ ପାରାଦେଶ ନର୍କ ସାଇଟରେ ଥିଲା, ଏବେ ସେ ସ୍ୱର୍ଗର ଉଦ୍ୟାନ ମଧ୍ୟରେ ସେ ପାରାଦେଶକୁ ସ୍ଥାନାନ୍ତରଣ କରିଅଛନ୍ତି। କେତେବେଳେ ହେଲା? ଯୀଶୁ ଖ୍ରୀଷ୍ଟ ଏହି ବନ୍ଦୀ ଆତ୍ମା ମାନଙ୍କୁ ଧରିକି ଉର୍ଦ୍ଧ୍ୱରେ ଗଲା ବେଳକୁ, ଉର୍ଦ୍ଧ୍ୱରେ ନେଇକି ଆଉ ସେ ପୁନରୁତ୍ଥିତ ହେଲା ପରେ ଯୀଶୁ ଖ୍ରୀଷ୍ଟ ସେ ପାରାଦେଶକୁ ସ୍ୱର୍ଗର ଉଦ୍ୟାନ ପାଖରେ ଏବେ ରଖାଯାଇଅଛି। ଏବେ ସେଇଟା ହଉଛି ସ୍ୱର୍ଗର ଉଦ୍ୟାନ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଲୋକମାନେ, ପାରାଦେଶ ମୁଁ କହିଲି ନର୍କର ସାଇଟରେ ଥିଲା ଏବଂ ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ବନ୍ଦୀ ଆତ୍ମା ସହିତ ଏହି ପାରାଦେଶକୁ କଣ କଲେ? ଉର୍ଦ୍ଧ୍ୱକୁ ନେଇଗଲେ ବା ସ୍ଥାନାନ୍ତରଣ କଲେ। ମୁଁ କହିବାର ଅର୍ଥ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ଆଉ ଗୋଟିଏ ବିଷୟ କହୁଛି। ଅବଶ୍ୟ ଯୀଶୁଖ୍ରୀଷ୍ଟ ଏ ବନ୍ଦୀ ଆତ୍ମା ମାନଙ୍କୁ ନାଇକି ମୁକ୍ତ କଲେ, ଉଦ୍ଧାର କଲେ ବନ୍ଧନରୁ। ଏଣୁ ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଥିଲେ, ଦୁଇ ସାଇଡରେ, ଦୁଇ ପକ୍ଷରେ ଦୁଇ ଜଣ ଚୋରମାନେ ଥିଲେ। ଗୋଟିଏ ଚୋରକୁ ପ୍ରଭୁ କହିଲେ, ଆଜି ତୁମେ ମୋ ସହିତ ପାରାଦେଶରେ ଉପସ୍ଥିତ ହେବ, ପାରାଦେଶରେ ଉପସ୍ଥିତ ହେବ। ସେଇ ପାରାଦେଶ ଠାରୁ ଯେଉଁ ପାରାଦେଶରେ ପୁରାତନ ବନ୍ଦିତ ଅବସ୍ଥାରେ ରହିଥିବା ଆତ୍ମା ମାନେ ଥିଲେ, ଆଉ ଯୀଶୁଖ୍ରୀଷ୍ଟ ଗଲେ ଆଉ ଏ ଚୋରଙ୍କ ସହିତ ମଧ୍ୟ ସେ ପାରାଦେଶ ସମସ୍ତଙ୍କ ନାଇକି ସେ ସ୍ଥାନାନ୍ତରଣ କରି ଅଛନ୍ତି। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟ ପାତାଳକୁ କାହିଁକି ଗଲେ? ମୁଁ ଏଇଥିପାଇଁ କହୁଛି, ଯୀଶୁ ପାତାଳକୁ ନର୍କକୁ କାହିଁକି ଗଲେ? ଏଇଥିପାଇଁ ଯାଇଥିଲେ କି କାରଣ ବାଇବଲରେ ଲେଖା ହେଇଛି, ପାପର ବେତନ ମୃତ୍ୟୁ। ରୋମୀୟ 6 ଅଧ୍ୟାୟ 23 ପଦରେ ଲେଖାଯାଏ, ପାପର ବେତନ ମୃତ୍ୟୁ। ଯଦି ପାପର ବେତନ ମୃତ୍ୟୁ, ସଦା ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କର ପାପ ନିଜ ଉପରେ ବହନ କରିଥିଲେ। ନିଜ ଉପରେ ନାଇକି ସେ ବହିଥିବା ଦ୍ୱାରା ସେ ପାପର ବେତନ ନିଶ୍ଚିତ ଭାବରେ ପାଇବାକୁ ପଡ଼ିବ। ଏଣୁ ସେ ପାପ ଧରିଥିଲେ, ତାଙ୍କ ଉପରେ ଥିଲା ବୋଲି ସେ ପାତାଳ ଭିତରକୁ ଗଲେ। କାହିଁକି? ପାପ ମୃତ୍ୟୁ ହେଉଛି ଗୋଟିଏ ବ୍ୟକ୍ତି, ପାତାଳ ମଧ୍ୟ ହେଉଛି ଗୋଟିଏ ବ୍ୟକ୍ତି। ମୃତ୍ୟୁ ଯୋଉ ଜାଗାକୁ ଯାଏ, ପାତାଳ ସେଇ ଜାଗାକୁ ଯାଏ। ପ୍ରେଷଙ୍କ ଲୋକମାନେ, ଯେତେବେଳେ ଯୀଶୁ କ୍ରୁଶରେ ଥିଲେ ଆଉ 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାର ହେଲା ବୋଲି ଯେଉଁ ବାଇବଲରେ ଏହି ପ୍ରମାଣ କରାଯାଉଛି, ସେତେବେଳେ ସେଇ ଅନ୍ଧକାର କେଉଁଠାରୁ ଆସିଥିଲା? ସେ ଅନ୍ଧକାର କେଉଁଠାରୁ ଆସିଥିଲା? ଏଇଟା ବାହ୍ୟିକ ନୁହଁ, ନ୍ୟାଚୁରାଲ ବିଷୟ ନଥିଲା ସେଇଟା। ବରଂ ଲେଖାଯାଏ ତଳ ଅଂଶରେ, ଭୂମିକମ୍ପ ହେଲା, ଅନେକ ଶୈଳ ଯାକ ଫାଟି ଫାଟିକି ନାଇକି ଉପରକୁ ଭଗ୍ନ ହେଲା, ବିଚ୍ଛେଦ ହେଲା, ଭାଗ ହେଲା। ସେ ଅନ୍ଧକାର ପାତାଳ ଠାରୁ ନାଇକି ବାହାରି ଆସି ଯୀଶୁଖ୍ରୀଷ୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନାଇକି ଘେରିଦେଲା। ଆଉ ଯେତେବେଳେ ପାତାଳର ଅନ୍ଧକାର ଆସିକି ଯୀଶୁଙ୍କୁ ଘେରିଦେଲା, ମୃତ୍ୟୁ, ପାତାଳର ଶକ୍ତି ମୃତ୍ୟୁ ଆସି ଯୀଶୁଙ୍କୁ ଟାଣିକି ନର୍କକୁ ନେଲା। ଆଉ ଯେତେବେଳେ ଯୀଶୁ ନର୍କକୁ ଗଲେ, ଆଉ ସେଇ ସମୟ ମଧ୍ୟରେ ଯୀଶୁ ନର୍କକୁ ଗଲେ, କିନ୍ତୁ ନର୍କର ଶକ୍ତି, ନର୍କର ଜୟ, ନର୍କର ପ୍ରଭାବ, ନର୍କର ଯନ୍ତ୍ରଣା, ନର୍କର ପୀଡ଼ା, ନର୍କର ଏ ସମସ୍ତ ବିଷୟ ଯୀଶୁଙ୍କ ସ୍ପର୍ଶ କରିପାରିଲେ ନାହିଁ। କାରଣ ଯୀଶୁଙ୍କର କର୍ତ୍ତବ୍ୟ ଥିଲା ଏଇ ମାନବ ଜାତିର ପାପର ବେତନ ନେଇ ନର୍କରୁ ଛାଡ଼ିବା ପାଇଁ। ଯେ ପର୍ଯ୍ୟନ୍ତ ଏଇଟା ନେଇ ଛାଡ଼ି ନାହାନ୍ତି, ସେଠି ଯାଇନାହିଁ, ସେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ମଧ୍ୟ, ଆମେ ମଧ୍ୟ ଉଦ୍ଧାର ପାଇପାରିନଥାନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଯେତେବେଳେ ଆମଙ୍କର ପାପର ଏ ବୋଝକୁ ନର୍କ ନେଲେ, ସେ ସମ୍ପୂର୍ଣ୍ଣ ଭାବରେ କଣ ହେଇଗଲେ? ପବିତ୍ର ହେଇଗଲେ। ଆଉ ବାଇବଲରେ ଲେଖାଯାଇଛି, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପବିତ୍ର ନର୍କ କେବଳ ପାପୀମାନଙ୍କ ପାଇଁ, ଅପରାଧୀମାନଙ୍କ ପାଇଁ, ବ୍ୟଭିଚାର ଲୋକମାନଙ୍କ ପାଇଁ, ଅଧର୍ମ ଲୋକମାନଙ୍କ ପାଇଁ, ଅନ୍ୟାୟ ଲୋକମାନଙ୍କ ପାଇଁ ନର୍କ ସଜା ଅଛି, ଯନ୍ତ୍ରଣା ଅଛି, କଷ୍ଟ ଅଛି, ଦୁଃଖ ଅଛି, ବେଦନା ଅଛି। ଏ ସମସ୍ତ ବିଷୟ ନର୍କର ରହିଅଛି। ନର୍କ ଦେଇପାରେ, ନର୍କ ଟର୍ଚର କରିପାରେ, ନର୍କ ଶାସ୍ତି ଦେଇପାରେ। କିନ୍ତୁ ଯୀଶୁଖ୍ରୀଷ୍ଟ ଏକ ପବିତ୍ର ବ୍ୟକ୍ତି, ଯୀଶୁଖ୍ରୀଷ୍ଟ ଏକ ପବିତ୍ର ଲୋକ ଥିଲେ। ତେଣୁ ନର୍କର କୌଣସି ବିଷୟ ତାଙ୍କୁ ସ୍ପର୍ଶ କରିପାରିଲା ନାହିଁ, ଛୁଇଁ ପାରିଲା ନାହିଁ। କାହିଁକି? ନର୍କ କେବଳ ଦୁଷ୍ଟମାନଙ୍କୁ, ପାପୀମାନଙ୍କୁ ଯନ୍ତ୍ରଣା ଦେବାର ସ୍ଥାନ। ଯୀଶୁଖ୍ରୀଷ୍ଟ ପବିତ୍ର ଥିଲେ। ଏଣୁ ନର୍କର କୌଣସି ସ୍ପର୍ଶତା ଯୀଶୁଖ୍ରୀଷ୍ଟକୁ ସ୍ପର୍ଶ କରିପାରିଲା ନାହିଁ। କାହିଁକି? ପବିତ୍ର ବ୍ୟକ୍ତିକୁ ନର୍କ କିଛି କରିପାରିବ ନାହିଁ। ଏଣୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଏହି ବିଷୟ, ଯୀଶୁ ଏଇଥିପାଇଁ ଯାଇଥିଲେ। ଆଉ ନର୍କର ସମ୍ପୂର୍ଣ୍ଣ ଭାବରେ ନର୍କର ମୃତ୍ୟୁର ନାହୁଡ଼ ଭାଙ୍ଗିଲେ, ନର୍କର ଚାବି କାଟି ମଧ୍ୟ ନାଇକି କଣ କଲେ? ଛଡାଇକି, ନର୍କର ସମସ୍ତ ଅସ୍ତ୍ର ଶସ୍ତ୍ର ବଳକୁ ଛଡାଇକି ଯୀଶୁଖ୍ରୀଷ୍ଟ ବିଜୟୀ ହେଇକି ପୁନର୍ବାର ନର୍କ ଠାରୁ ସେ ଉତ୍ଥିତ ହେଇକି ସେ କଣ କରିଅଛନ୍ତି? ପୁନରୁତ୍ଥାନ ହେଇଅଛନ୍ତି ଆଉ ବାହାରିକି ଆସିଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଶୈତାନର ଅସ୍ତ୍ର ଶସ୍ତ୍ର ବିନାଶ କରିକି ସେ କଣ କଲେ? ସେ ପୁନରୁତ୍ଥିତ ହେଇ ଆସିଅଛନ୍ତି। ଏଣୁ ମୁଁ କହିବାକୁ ଚାହେଁ, ଯୀଶୁଖ୍ରୀଷ୍ଟ, ପ୍ରିୟ ଲୋକମାନେ, ଏଇଥିପାଇଁ ଯାଇଥିଲେ କି ନର୍କରେ ମଧ୍ୟ ବ୍ୟବସ୍ଥା ଅନୁସାରେ ସେ ପୂରଣ କିଛି କରିବାର ଥିଲା, କିଛି ବି ସେ ସଫଳ କରିବାର ଥିଲା। ଏଣୁ ଯୀଶୁଖ୍ରୀଷ୍ଟ ନର୍କରେ ଅବତରଣ କରିଥିଲେ। ଏଣୁ ଆସୁ ପ୍ରିୟ ଲୋକମାନେ, ସମାଧି ପାଇଲା ପରେ ଯୀଶୁଖ୍ରୀଷ୍ଟଙ୍କର ଶରୀର ତ କବର ଭିତରେ ଥିଲା, ମୃତ୍ୟୁ ଶରୀର କବର ଭିତରେ ଥିଲା, କିନ୍ତୁ ତାଙ୍କର ମୃତ୍ୟୁ ଗୌରବର ଆତ୍ମାର ବିଷୟ ନେଇକି ନରକକୁ ଯାଇକି ସମସ୍ତ ବିଷୟ ସେ କଣ କରିଅଛନ୍ତି? ସେ ସମାପ୍ତ କରିଅଛନ୍ତି, ସାଧନ କରିଅଛନ୍ତି। ଏଣୁ ଯୀଶୁ କୋଉଠି ଥିଲେ? ମୃତ୍ୟୁ ପରେ ସେ ପାତାଳକୁ ଯାଇଥିଲେ। କଣ ପ୍ରକାର ଭାବେ ଯାଇ ସମସ୍ତ ବିଷୟକୁ ପୁରା କରିବା ପାଇଁ ଯାଇଥିଲେ। ଆଉ କିନ୍ତୁ ନର୍କ ତାଙ୍କୁ ଧରି ରଖିଲା ନାହିଁ, ବାନ୍ଧି ରଖିଲା ନାହିଁ, ନର୍କ ବିଜୟ ହେଇପାରିଲା ନାହିଁ, ପରାସ୍ତ ହେଲା। ଆଉ ଯୀଶୁ ଖ୍ରୀଷ୍ଟଙ୍କ ସମ୍ପୂର୍ଣ୍ଣ ଭାବରେ ସେ ପୁନରୁତ୍ଥିତ, ମାନେ କଣ, ବିଜୟର ସହିତ ସେ କଣ ନିଚସ୍ଥ ପୃଥିବୀ ଠାରୁ ନେଇକି ସେ ଉର୍ଦ୍ଧ୍ୱକୁ କଣ ହେଇଗଲେ? ଆସିଲେ। ଏଣୁ ଆସୁ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ।